ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ଜାନିକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି କ୍ଲାସ୍ରୁ ରିଟର୍ଣ୍ଣ କଲାବେଳେ ମୁଁ ଗୋଟେ ଝିଅକୁ ହିଁ ଭେଟିଲି, ଯେଉଁଟାକି ପୁରା କଷ୍ଟଦାୟକ ହିଁ ଥିଲା। ତାପରେ ମୁଁ ତାକୁ ହିଁ ପଚାରିଥିଲି, ତୁମେ କାନ୍ଦୁଛ କ'ଣ ପାଇଁ? କାହିଁକି ନା ଆପଣମାନେ ଜାଣିଥିବେ, ମୁଁ ମୋ ଚ୍ୟାନେଲ୍ରେ ଯେତିକି ବି ଭିଡ଼ିଓ ଅପଲୋଡ଼ କରିଛି, ମୋ ସାମ୍ନାରେ ଆସୁଥିବା ଜିନିଷକୁ ହିଁ ମୁଁ ଅପଲୋଡ଼ କରିଛି। କାହିଁକି ନା ମୁଁ ଯେଉଁଟାକି ମାନେ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ଯେ ସମସ୍ତେ ମାନେ ଜାଣିବେ ଅର୍ ଶିଖିବେ ଯେ ଅବିକା ଡେଟ୍ରେ ଏ ସମାଜରେ ଏମିତି ଏମିତି ପ୍ରକାର ବହୁତ ପରିମାଣରେ ହିଁ ପ୍ରତ୍ୟେକ ଲାଇଫ୍ରେ କିଛି ନା କିଛି ହିଁ ମୋମେଣ୍ଟ ଘଟି ଚାଲିଛି। ଠିକ୍ ସେହିପରି ମୁଁ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ହିଁ ଯାଉଛି। ସେ ଭିଡ଼ିଓଟିର ଟପିକ୍ ମୁଁ ନିଜେ ହିଁ ରଖିଛି, କାହିଁକିନା ସେଇ ଝିଅ ପାଖରୁ ଯେତେବେଳେ ମୁଁ ଏଇ କଥାଟି ହିଁ ଶୁଣିଲି, ସେତେବେଳେ ମୁଁ ହିଁ ଫିଲ୍ କଲି ଯେ ୟା ଏବାଉଟ୍ରେ ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବାକୁ ଯାଉଛି, ବଟ୍ ତା'ର ଟପିକ୍ କ'ଣ ଦେବି? କିନ୍ତୁ ବହୁତ କିଛି ଭାବିଲା ପରେ ମୁଁ ସେ ଟପିକ୍ଟା ହିଁ ରଖିଲି, ଅକୁହା କଥା, ଯେଉଁଟାକି ମାନେ ଅନ୍ତର ଭିତରେ ହିଁ ଚାପି ହେଇ ରହିଯାଇଥାଏ। ଯେମିତି ମାନେ ଗୋଟେ ପଥର ତଳେ ପଥରଟି ଚାପି ହେଇଥାଏ, ଠିକ୍ ସେହିପରି ତା ହୃଦୟରେ ମଧ୍ୟ ବହୁତ କିଛି କଥା ଚାପି ହେଇକି ଥିଲା, ଯେଉଁଟାକି ସେ କହି ବି ପାରୁନଥିଲା। କାହିଁକି ନା ଆପଣମାନେ ଜାଣିଥିବେ, ଏମିତି କିଛି ବ୍ୟକ୍ତିତ୍ୱ ହିଁ ଅଛନ୍ତି, ତାଙ୍କ ଅନ୍ତର ଭିତରେ ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣା ହିଁ ମଧ୍ୟ ରହିଥାଏ, ଚୁପି ରହିଥାଏ, କିନ୍ତୁ ସେମାନେ କହିପାରନ୍ତିନି। ଯେମିତିକି ମନ ପୋଡ଼ିଗଲେ ସମସ୍ତେ ଜାଣିପାରନ୍ତିନି, ବଟ୍ ବନ ପୋଡ଼ିଗଲେ ସମସ୍ତେ ହିଁ ଜାଣନ୍ତି। ଠିକ୍ ସେହିପରି ସମସ୍ତଙ୍କ ହୃଦୟ ଭିତରେ ନା କିଛି ନା କିଛି ଦୁଃଖ, ଯନ୍ତ୍ରଣା, କଷ୍ଟ ନିହାତି ହିଁ ରହିଛି। ଠିକ୍ ସେହିପରି ଝିଅଟି ଭିତରେ ହିଁ ଥିଲା। ମୁଁ ଯେତିକି ହିଁ ମୁଁ ବୁଝିଲି, ଝିଅଟି ବହୁତ ଭଲ, ଶାନ୍ତ, ସରଳ, ନମ୍ର, ଭଦ୍ର, ଏମିତି ବହୁତ ଭଲ। ମୁଁ ଜାଣିବାକୁ ପାଇଲି ଯେ ଝିଅ ଲାଇଫ୍ରେ ଏମିତି କିଛି ହିଁ ମୋମେଣ୍ଟର ଘଟଣା, ଓନ୍ଲି 2 ମନ୍ଥ ପାଖାପାଖି। ପଚାରିବାରୁ ସେ ମୋତେ କହିଲା ଯେ ସେ ଗୋଟେ ପିଲାକୁ ଲାଇକ୍ କରୁଥିଲା, ସେ ପିଲାଟି ତା ପାଖରୁ ଆସ୍ତେ ଆସ୍ତେ ଦୂରେଇ ଯାଉଛି। ମୁଁ ସେଇଠୁ ତାକୁ ରିଜନ୍ ପଚାରିଲି, କ'ଣ ପାଇଁ ସେ ତୁମ ପାଖରୁ ଦୂରେଇ ଯାଉଛି? ତୁମ ପାଖରେ କ'ଣ ଅଭାବ ରହିଛି? ତୁମେ ଦେଖିବାକୁ ତ ସୁନ୍ଦର ଅଛ, ତୁମେ ୱେଲ୍ ଏଜୁକେଟେଡ଼୍ ଅଛ, ତୁମ ପାଖରେ ସବୁ ଜିନିଷ ଆଭେଲେବୁଲ୍, ସ୍ପେଶାଲି ତୁମେ ତ ହିଁ ବହୁତ ଭଲ, ଶାନ୍ତ, ସରଳ, ନମ୍ର, ଭଦ୍ର, ଏମିତିକି ତୁମ ପାଖରେ କ'ଣ ପାଇଁ ସେ ଦୂରେଇ ଗଲା? କିନ୍ତୁ ଝିଅଟି ମୋତେ କହିଲା, ଯେଉଁ ଘଟଣାଟି ଆପଣମାନେ ଶୁଣିଲେ ଆପଣଙ୍କ ହୃଦୟ ନିହାତି ଭାବରେ କାନ୍ଦି ଉଠିବ। ସିଏ କିଛି ଦିନ ପୂର୍ବରୁ ତା'ର ଜଣଙ୍କ ସହିତ ହିଁ ବନ୍ଧୁତା ହିଁ ସ୍ଥାପନ ହେଇଥିଲା। ତାପରେ ସେମାନେ ଇଭିନ୍ ଏତେ ପରିମାଣରେ ବନ୍ଧୁତା ଯେ ଯେଉଁଟାକି ମାନେ ବ୍ଲଡ଼ ରିଲେସନ୍ ଠାରୁ ଆହୁରି ମଧ୍ୟ ଅଧିକ, ଠିକ୍ ସେମିତି ହିଁ ତାଙ୍କର ବନ୍ଧୁତା ହିଁ ସ୍ଥାପନ ହେଇଥିଲା। କିନ୍ତୁ କିଛି ଦିନ ପରେ ସେ ଝିଅଟି ଜାଣିବାକୁ ପାଇଲା, ସେ ପୁଅ ଲାଇଫ୍ରେ ଗୋଟେ ଝିଅ ହିଁ ଅଛି। ତାପରେ ଆଉ ସେ ଝିଅ ଦୂରେଇ ଗଲା କିମ୍ବା ପୁଅ ଦୂରେଇ ଗଲା, ବଟ୍ ସେଟା ମୁଁ କନଫର୍ମ ନୁହଁ। କିନ୍ତୁ ତାପରେ କିଛି ଦିନ ପରେ ସେ ପୁଅଟି ସେ ଝିଅକୁ ହିଁ ଲାଇକ୍ କଲା। କିନ୍ତୁ ସେ ଝିଅ ମାନେ ସିଏ ବି ଭାବୁଥିଲା ଯେ ଇଏ ମୋ ଲାଇଫ୍ରେ ସେ ହିଁ ଆସନ୍ତା କି, ମୁଁ ବହୁତ ହିଁ ଖୁସିରେ ରୁହନ୍ତି, ବହୁତ ହାପି ମୋମେଣ୍ଟ ହିଁ ତା ସହିତ ବିତାନ୍ତି। ସତକୁ ସତ ଗଡ଼୍ ହିଁ ତାଙ୍କର ଡାକ ହିଁ ଶୁଣିଲେ। ସେଇ ଝିଅ ଲାଇଫ୍ରେ, ମାନେ ମୁଁ ଯେଉଁ ଝିଅଟିକି ହିଁ ମିଟ୍ କରିଥିଲି ଆଜି, ସେଇ ଝିଅ ଲାଇଫ୍ରେ ସେ ପୁଅଟି ହିଁ ଆସିଲା। ତାପରେ ତାଙ୍କ ଦୁଇ ଜଣ ଭିତରେ ବହୁତ ଭଲ ପାଇବା ହିଁ ଗଢ଼ି ଉଠିଲା, ଯାହାକି କିଛି ଦିନ ପରେ ସେମାନଙ୍କର ବାହାଘର ହେଇଥାନ୍ତା। ସେ ବାହାଘର ଡେଟ୍ଟି ଫେବୃଆରୀ 14 ହିଁ ସେମାନେ ରଖିଥିଲେ, ମାନେ ମୋତେ କହିବା ଅନୁସାରେ ମୁଁ ଯେତିକି ହିଁ ଜାଣିବାକୁ ପାଇଲି। ତାପରେ ନେକ୍ସଟ ତାଙ୍କର କ'ଣ ହେଲା ନା, ସେ ପୁଅ ଯେଉଁ ଝିଅକୁ ଦୂରେଇ ଦେଇଥିଲା କିମ୍ବା ଝିଅ ହିଁ ପୁଅକୁ ଦୂରେଇ ଦେଇଥିଲା, ତା ସତ୍ତ୍ୱେ ଇଏ ଲାଇଫ୍ରେ ହିଁ ଇଏ ହିଁ ମାନେ ଆଜି ଯେଉଁ ଝିଅକୁ ମୁଁ ମିଟ୍ କଲି, ସିଏ ହିଁ ତା ଲାଇଫ୍ରେ ହିଁ ଆସିଗଲା। ତାପରେ ନେକ୍ସଟ କ'ଣ ହେଲା ନା, ସେ ପୁଅଟା ୟା ପାଖରୁ କିଛି ଦିନ ହିଁ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଲାଗିଲା। ଏ ଝିଅ କହିବାର ରିଜନ୍ କି ମେ ବି ତା ପୁରୁଣା ଲଭ୍ ତାକୁ ହିଁ ଫେରି ଆସୁଥିଲା ତା ପାଖକୁ, ସେଥିପାଇଁ ସେ ତାଠୁ ବହୁତ ହିଁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲା। ତାପରେ ସେ ତାକୁ ବହୁତ ବି କଥା ହେଉଥିଲା। ଇଭିନ୍ ଏ ଝିଅଟି ଏତେ ପରିମାଣ ତାକୁ ଭଲ ପାଉଥିଲା କି ଯାହାକି ତା ହୃଦୟ ଦେଇ ଭଲ ପାଉଥିଲା, ଇଭିନ୍ ତା ପାଇଁ କିଛି ବି କରିପାରେ, ଯେଉଁଟାକି ଦରକାର ପଡ଼ିଥିଲେ ବି ତା ପାଇଁ ମରିବାକୁ ହିଁ ପଡ଼ିଥିଲେ ହିଁ ସେ ମରିଥାନ୍ତା। ଠିକ୍ ସେହିପରି ପୁଅଟା କ'ଣ କଲା ନା, ତା ପର୍ ଡେ ନୁହଁ, ଇଭିନ୍ 2 ଅର୍ 3 ଡେ ଗ୍ୟାପ୍ରେ ସେ ତା ସହିତ କିଛି ନା କିଛି ଗୋଟେ ରିଜନ୍ ୱାଇଜ୍ ତାକୁ ବ୍ରେକଅପ୍ କରିବାକୁ ଚାହୁଁଥିଲା। କାହିଁକି ନା ଏ ଝିଅ କହିବା ମତଲବ ଯେ ପୁଅ ଲାଇଫ୍ର ମେ ବି ତା ପୂର୍ବତନ ପ୍ରେମିକା ତା ପାଖକୁ ଫେରି ଆସୁଛି, କିମ୍ବା ସେମାନେ ଯେହେତୁ ଦୀର୍ଘ 10 ବର୍ଷର ରିଲେସନସିପ୍, ଯେଉଁଟାକି ସେମାନେ ଶତ ଚେଷ୍ଟା କଲେ ବି ସେ ପୁଅଟି ଭୁଲି ପାରୁନଥିଲା, ସେଥିପାଇଁକା ମେ ବି ଏ ଝିଅକୁ ସିଏ ଭଲ ପାଉଥିଲା। କାଳେ ୟା ସହିତ ଭଲ ପାଇଲେ, ୟା ସହିତ ରିଲେସନସିପ୍ରେ ରହିଲେ ମୁଁ ମୋ ପ୍ରେମିକାକୁ ଭୁଲିଯିବି, ମୋ ନୂଆ ଲାଇଫ୍ ହିଁ ବିତେଇବି। ଅବଶ୍ୟ ଯେତିକି ମୋମେଣ୍ଟ ୟା ସହିତ ହିଁ କାଟୁଥିଲା, ବହୁତ ଭଲରେ ହିଁ କାଟୁଥିଲା। କିନ୍ତୁ ଯେତେବେଳେ ତାର ପୂର୍ବତନ ପ୍ରେମିକା କଥା ମନେ ପଡ଼ୁଥିଲା, ସେ ତାଠୁ ଆସ୍ତେ ଆସ୍ତେ ଦୂରେଇବାକୁ ଚେଷ୍ଟା କରୁଥିଲା। ଇଭିନ୍ ନିଜ ନିଜେ ସେ ହିଁ ନିଜକୁ ହିଁ କଷ୍ଟ ଦେଉଥିଲା। ଇଭିନ୍ ସେ ଝିଅକୁ କହୁଥିଲା, ମୁଁ ହାତ କାଟିଦେବି, ମୁଁ ମରିଯିବି, ଇଏ କରିବି, ଏମିତି ଏମିତି ବହୁତ କିଛି କଥା ସେ କହୁଥିଲା। ତାପରେ କ'ଣ ହେଲା ନା, ଘଟଣାଟି ଠିକ୍ ସେମିତି ହିଁ ହେଲା। ମାନେ ମୁଁ ଯେଉଁ ଝିଅକୁ ଆଜି ମିଟ୍ କରିଥିଲି, ସେ ଝିଅର କହିବା କଥା କି କାଲି ରାତିରେ ହିଁ ତାଙ୍କର ବ୍ରେକଅପ୍ ହେଲା। ମୁଁ ତା ପଚାରିଲି, ଆରେ ତୁମର ବ୍ରେକଅପ୍ ହେବାର ରିଜନ୍ କ'ଣ? ସେ କହିଲା, ୱିଦାଉଟ୍ ରିଜନ୍ ଦିଦି, ସେମିତି କିଛି ବି ରିଜନ୍ ନାହିଁ। କାହିଁକି ନା ମାନେ ଆମେ କଥା ହେଉଥିଲୁ, କଥା ହେବା ମୋମେଣ୍ଟରେ ସେ ମୋ ସହିତ ଭଲସେ ହିଁ କଥା ହେଉଥିଲେ। କଥା ହେଇସାରିଲା ପରେ ସେ ମୋତେ ନାଇଟ୍ରେ ହିଁ ମେସେଜ୍ କରିଥିଲେ ଯେ ତୁମ ସହିତ ମୁଁ ମିଛି ମିଛିକା ହିଁ ଭଲ ପାଉଥିଲି, ତୁମ ସହିତ ମୁଁ ଖେଳୁଥିଲି। କିନ୍ତୁ ଝିଅଟିର ବହୁତ ଶକ୍ତ ହିଁ ଆଘାତ ଲାଗିଥିଲା। କାହିଁକିନା ପ୍ରକୃତରେ ଝିଅ ଛୁଆମାନେ କ'ଣ ଖେଳନା? ପ୍ରତ୍ୟେକଟି ପୁଅମାନେ କ'ଣ ଝିଅକୁ ହିଁ ଖେଳନା ଭାବି ଖେଳିବେ? ତାଙ୍କର ଇଚ୍ଛା ସରିଗଲେ କ'ଣ ସେମାନେ ତାକୁ ଫୋପାଡ଼ି ଦେବେ? ଏଇଟା କ'ଣ ପ୍ରକୃତରେ ନ୍ୟାୟ ନା ପ୍ରକୃତରେ ଭଲ ପାଇବା? ଆକ୍ଚୁଆଲି ପ୍ରକୃତରେ ଭଲ ପାଇବା ତ ହିଁ ପଛରେ ଯେଉଁ ଝିଅଟି ହିଁ ତାକୁ ମାନେ ପ୍ରପୋଜ୍ କରୁଥିଲା କିମ୍ବା ତାକୁ ଭଲ ପାଉଥିଲା, ତା ପାଇଁ ସବୁକିଛି ସାକ୍ରିଫାଇସ୍ କରିବା ପାଇଁ ଚେଷ୍ଟା ବି କରିଥିଲା, ସେଇଟା ହିଁ ପ୍ରକୃତର ଭଲ ପାଇବା। କିନ୍ତୁ ସେ ପୁଅ କ'ଣ କଲା? ତା ଭଲ ପାଇବାକୁ ବୁଝିପାରିଲାନି। ତାକୁ କହିଲା ଯେ ମୁଁ ତୁମକୁ ଖେଳନା ଭାବୁଥିଲି, ତୁମ ସହିତ ମୋର ଖେଳ ସରିଗଲା, ମୋର ଲଭ୍ ମଧ୍ୟ ସରିଗଲା। ଠିକ୍ ସେହିପରି। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ପ୍ରକୃତରେ କ'ଣ ଝିଅଟି କ'ଣ ତା ଲାଇଫ୍ରେ କ'ଣ ଏମିତି ହିଁ ଦୁଃଖ, କଷ୍ଟ, ଯନ୍ତ୍ରଣା ସହିତ କାଳାତିପାତ କରିବ? ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ରିକ୍ୱେଷ୍ଟ ହିଁ କରୁଛି, କାହିଁକି ନା ଭଲ ପାଇବା ପାପ ନୁହେଁ। ସ୍ୱୟଂ ପ୍ରଭୁ ହିଁ ମଧ୍ୟ ଭଲ ପାଉଥିଲେ, ଲୀଳାଖେଳା କରୁଥିଲେ। ଆପଣ ଭଲ ପାଆନ୍ତୁ, କିନ୍ତୁ ଭଲ ପାଇକି କାହା ମନରେ ଧକ୍କା କିମ୍ବା ଆଘାତ ଦିଅନ୍ତୁନି। ଠିକ୍ ଯେପରି ସେ ଝିଅଟି, ମାନେ ମୁଁ ଆଜି ଯେଉଁ ଝିଅକୁ ହିଁ ମିଟ୍ କରିଥିଲି, ତାଙ୍କ କହିବା ଅନୁସାରେ ସିଏ ସେ ପୁଅକୁ ରିସିଭ୍ କରିଥିଲା କ'ଣ ପାଇଁ? କାହିଁକିନା ସିଏ ଚାହୁଁଥିଲା ଯେ ମୁଁ ଯାହାକୁ ହିଁ ଭଲ ପାଉଛି, ମୁଁ ଯାହାକୁ ଲାଇକ୍ କରୁଛି, ସେ ତ ଚାହିଁଥିଲେ ତା ପାଖରୁ ଦୂରେଇ ଯାଇଥାନ୍ତା। କାହିଁକିନା ସେ ତା ପ୍ରିଭିୟସ୍ ଲଭ୍ ବିଷୟରେ ସେ ଜାଣିଥିଲା, 10 ଇୟର୍ସ ରିଲେସନ୍ ବିଷୟରେ ସେ ଜାଣିଥିଲା। ସେ ଚାହୁଁଥିଲା ଯେ ମୁଁ ଯଦି ୟାକୁ ଅନ୍ତର ସହିତ ଭଲ ପାଉଛି କିମ୍ବା ଲାଇକ୍ କରୁଛି, ସେ ଦିନେ ନ କାନ୍ଦୁ କିମ୍ବା କଷ୍ଟ ନ ପାଉ, ସେଥିପାଇଁ ସେ ତାକୁ ଲାଇକ୍ କରିଥିଲା। କିନ୍ତୁ ସେ ପିଲା କ'ଣ କଲା? ଏ ଝିଅକୁ ବର୍ତ୍ତମାନ ଅଧା ରାସ୍ତାରେ ଛାଡ଼ି ଚାଲିଗଲା। ତା ମାନେ ନୁହେଁ ଯେ କେହି ଜଣେ ସୁଇସାଇଡ଼୍ କରିଦେବ, କିନ୍ତୁ ମୋ କହିବାର ମତଲବ ହେଲା, ଆମେ କ'ଣ ପାଇଁ ଅନ୍ୟର ମନକୁ କଷ୍ଟ ଦେବା? କ'ଣ ପାଇଁ ଆମେ ଦୁଃଖ ଦେବା? ଯଦି ଆମେ କାହା ଆଖିର ଲୁହ ପୋଛିବାର ଆମର ଯୋଗ୍ୟତା ନାହିଁ, ଆମେ କ'ଣ ପାଇଁ କାହା ଆଖିରେ ଲୁହ ଦେବା? ଭଲ ପାଇବାଟା ପାପ ନୁହେଁ। ଆପଣମାନେ ଭଲ ପାଆନ୍ତୁ। ଭଲ ପାଇବା ଗୋଟେ ପବିତ୍ର ଜିନିଷ। ଭଲ ପାଇବା ଲାଇଫ୍ ଅଫ୍ ପାର୍ଟ, ଲାଇଫ୍ର ଗୋଟେ ଅଂଶ। ଠିକ୍ ସେହିପରି ଆପଣ ଯାହାକୁ ବି ଭଲ ପାଉଛନ୍ତି, ସ୍ୱଚ୍ଛ ହୃଦୟରେ ଭଲ ପାଆନ୍ତୁ, ସ୍ୱଚ୍ଛ ହିଁ ପ୍ରେମ ଦିଅନ୍ତୁ, ଯେଉଁଟାକି ଆପଣଙ୍କ ସହିତ ଲାଇଫ୍ ପାର୍ଟନର୍ ହେଇକି ସାରା ଜୀବନ କାଳାତିପାତ କରିପାରିବେ, ଖୁସିର ଜୀବନ ଅତିବାହିତ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଏମିତି କାହା ସହିତ ଖେଳନ୍ତୁନି କି କାହା ହୃଦୟକୁ କଷ୍ଟ ଦିଅନ୍ତୁନି। କାହିଁକି ନା ଭଗବାନ ଆପଣଙ୍କୁ ସୁନ୍ଦର ସୁସ୍ଥ ଶରୀର ଦେଇକି ପଠେଇଛନ୍ତି। କ'ଣ ପାଇଁ ପଠେଇଛନ୍ତି? ଆପଣମାନେ କିଛି ଭଲ କାମ କରନ୍ତୁ, ଲୋକଙ୍କ ମନକୁ ଜିତନ୍ତୁ, ସମସ୍ତଙ୍କୁ ଯେତିକି ହିଁ ପାରିବେ ଆପଣ ହସ ଖୁସି ମଧ୍ୟ ଦିଅନ୍ତୁ, କିନ୍ତୁ କାହାକୁ ହୃଦୟ ଭାଙ୍ଗିବାର ଯୋଗ୍ୟତା ଆପଣଙ୍କର ନାହିଁ କିମ୍ବା ଭଗବାନ ଆପଣଙ୍କୁ ସେ ଅଧିକାର ଦେଇନାହାନ୍ତି। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏମିତି ଏଇ ଯେଉଁ ଝିଅ ଲାଇଫ୍ରେ ଏମିତି ଘଟଣା ଘଟିଗଲା, ଆପଣମାନେ ଏମିତି କାହା ଲାଇଫ୍ରେ କିମ୍ବା ଆପଣଙ୍କୁ ଯିଏ ବି ଲାଇକ୍ କରୁଛି କିମ୍ବା ଆପଣ ଯାହାକୁ ଲାଇକ୍ କରୁଛି, ଯଦି ଭଲ ପାଇବାର ଅଛି ତ ଭଲ ପାଆନ୍ତୁ, ଯଦି ଭଲ ପାଇବାର ନ ଅଛି ନ ଭଲ ପାଆନ୍ତୁ। ତାହା କେହି କାହାକୁ ଫୋର୍ସ କରିବା ଠିକ୍ ନୁହଁ, କିନ୍ତୁ ଭଲ ପାଇକି କାହାକୁ ଧୋକା ଦେବା ସେଟା ଠିକ୍ ବି ନୁହଁ। କାହିଁକି ନା ଜଣଙ୍କ ଆଖିର ଲୁହ ଦେଇକି କ'ଣ ଆମେ ଖୁସି ରହିପାରିବା? ତେଣୁ ଏସବୁଠୁ ହିଁ ଦୂରରେ ରୁହନ୍ତୁ। ଫ୍ରେଣ୍ଡସ୍, ମୁଁ ରହୁଛି। ଯଦି ମୋ ଟପିକ୍ଟି ଆପଣଙ୍କୁ ଭଲ ଲାଗିଥିବ, ଆପଣ ମୋତେ କମେଣ୍ଟ କରିକି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।